ତୁମ ପରିବାରରେ ଯେଉଁ ସଦସ୍ୟଙ୍କର ଦେହ ଖରାପ ହେଉଛି, ତାଙ୍କୁ ମୋ ବିଭୂତିକୁ ପାଣିରେ ଗୋଳାଇକି ସବୁଦିନ ସେବନ କରିବାକୁ ଦିଅ ଏବଂ ମଥାରେ ଲଗାଅ। ତୁମେ ବି ସେଇଆ କର। ତୁମେ ମୋର ଭକ୍ତ। ତୁମ ପରିବାରରେ ସମସ୍ତଙ୍କର ଯତ୍ନ ନେବାର ଦାୟିତ୍ୱ ମୋ ଉପରେ ଅଛି। ମୁଁ ସମସ୍ତଙ୍କର ଯତ୍ନ ନେବି। ତୁମେ ଜମା ବ୍ୟସ୍ତ ହୁଅନି, ତାଙ୍କ ଦେହ ନିଶ୍ଚିନ୍ତ ଭଲ ହୋଇଯିବ। ଯାହା ବି ତୁମ ମନରେ ନକାରାତ୍ମକ ଭାବନା ଆସୁଛି, ସେ ସବୁକୁ ଆସିବାକୁ ଦିଅ ନାହିଁ। ସେହି ସମୟରେ ଭଗବାନଙ୍କର ସ୍ମରଣ କର, ନାମ ଜପ କର। ନାମ ଜପରେ ତୁମର ବହୁତ ନକାରାତ୍ମକ ଚିନ୍ତା ଦୂର ହୋଇଯିବ। ଭଲ କର୍ମ କର, ସତ୍କର୍ମକୁ ଯାଅ। ଯେତେ ତୁମେ ସତ୍କର୍ମ କରିବ, ଭଗବାନଙ୍କ ପାଖରେ ତୁମ ମନ ନିବେଶ କରିବ, ସେତେ ତୁମ ମନ ସକାରାତ୍ମକ ହୋଇଯିବ। ଜୀବନରେ ଅସୁବିଧାକୁ ଦେଖିକି ଡରିଯାଅ ନାହିଁ, ତାକୁ କେମିତି ସାହସର ସହିତ ସାମ୍ନା କରିବ ସେଇଟା ଭାବ। ତୁମର ଯଦି ମୋ ଉପରେ ବିଶ୍ୱାସ ଅଛି, ତାହେଲେ ମନରେ ଶଙ୍କା କାହିଁକି ଆଣୁଛ ଯେ ଏଇ ଜିନିଷ ହେବ କି ନାହିଁ ବୋଲି? ବିଶ୍ୱାସ ଅଛି ନା ମୋ ଉପରେ, ତାହେଲେ ତୁମକୁ ସେ ଜିନିଷ ମୁଁ ନିଶ୍ଚିନ୍ତ ଦେବି। ତୁମ ମନର ଭାବନା ଯଦି ସତ୍କର୍ମରେ ଥିବ, ଯଦି ଯାହା ବି ତୁମେ ପାଇବାକୁ ଚାହୁଁଛ ସେ ଠିକ୍ କର୍ମରେ ଥିବ, ତାହେଲେ ମୁଁ ତୁମକୁ ସେ ଜିନିଷ ନିଶ୍ଚିନ୍ତ ଦେବି। ମୋ ଉପରେ ଭରସା ରଖ, ମୋ ଉପରେ ଭରସା ରଖିକି ଆଗକୁ ଚାଲ, ତୁମର କେବେ ବି କିଛି ବି ଅସୁବିଧା ହେବ ନାହିଁ। ସବୁବେଳେ ଭଲରେ ଖୁସିରେ ରୁହ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।